ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, 2024ରେ କିଏ ହତେଇବ କେତେ ସିଟ୍, ଚାଲିଛି ଅଙ୍କ କଷା। ରାଜନୀତି ସରଗରମ। 2024 ସାଧାରଣ ନିର୍ବାଚନରେ କାହାର ପଲ୍ଲା ଭାରି ରହିବ, କେଉଁ ଦଳକୁ ମିଳିବ ଅଧିକ ସିଟ୍, ତାକୁ ନେଇ ଏବେଠୁ ଚର୍ଚ୍ଚା। ରାଜନୀତି ଗଣିତ କଷା ଚାଲିଲାଣି। ବିଧାନସଭା ନିର୍ବାଚନରେ ବିଜେଡ଼ି 130 ସିଟ୍ ହତେଇବା ବୋଲି ଦଳୀୟ ନେତା କହିବା ପରେ ତାଙ୍କୁ ଆରମ୍ଭ ହୋଇଛି ବୟାନବାଜି। ବିଜେଡ଼ି 130 ମିଶନ ନାରା ନେଉଛନ୍ତି, ବିଜେପି ରେକର୍ଡ କରିବେ ବୋଲି କହୁଛନ୍ତି ଦଳୀୟ ନେତା। ଯୁକ୍ତି ବାଢ଼ୁଥିବା କଂଗ୍ରେସ 94ଟି ସିଟ୍ରେ ଜିତିବ ବୋଲି କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 2024ରେ ହତେଇବ କେତେ ସିଟ୍, ଚାଲିଛି ଅଙ୍କ କଷା, ରାଜନୀତି ସରଗରମ। ଏସବୁକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଗଞ୍ଜାମ ରାଜନୀତି ଚଳଚଞ୍ଚଳ। ଦୁଇ ରାଜନୈତିକ ଦଳ ବିଜେପି ଓ ବିଜେଡ଼ି ମୁହାଁମୁହିଁ। 2024 କିଏ ଜିତିବ ରେକର୍ଡ, କିଏ ହତେଇବ କେତେ ସିଟ୍? ସାଧାରଣ ନିର୍ବାଚନ ଲାଗି ରାଜନୀତିର ପାଣିଗାର ସରଗରମ ହୋଇଥିବା ବେଳେ ନୂଆ ରେକର୍ଡ ପାଇଁ ଚାଲିଲାଣି ଅଙ୍କ କଷା। ବିଜେଡ଼ିର ଟାର୍ଗେଟ୍ 130, ବିଜେପିର ମିଶନ 120କୁ କଂଗ୍ରେସ ସ୍ଲୋଗାନ 9ରୁ 90। ରାଜନୀତି ଗଣିତ କଷା ଚାଲିଲାଣି। ଉଭୟ ଶାସକ ଓ ବିରୋଧୀ। ଲଗାତାର ପଞ୍ଚମ ଥର ଲାଗି ରାଜ୍ୟ ଶାସନ ଗାଦିରେ ବସିଥିବା ବିଜେଡ଼ି 2024 ସାଧାରଣ ନିର୍ବାଚନ ଜିତି ନୂଆ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଲଗାତାର ଷଷ୍ଠ ଥର ଲାଗି ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଶାସନ ଗାଦିରେ ବସାଇ ରେକର୍ଡ କରିବାକୁ ଦଳ ଶପଥ ନେଇଛି। ଆସନ୍ତା ନିର୍ବାଚନରେ 130 ସିଟ୍ ପାଇଁ ଟାର୍ଗେଟ୍ କରିଛି। 2024ରେ ବିଜେଡ଼ିକୁ ଶ୍ରେଷ୍ଠ ସଫଳତା ମିଳିବ, ନିଶ୍ଚିନ୍ତ ବିପୁଳ ବିଜୟ ବୋଲି କହିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିଥିଲା। ନମ୍ବର 3ରେ ଥିବା ଦଳ ତା'ର ଭୋଟ ପ୍ରତିଶତକୁ ବଢ଼ାଇବାରେ ସଫଳ ହେବା ପରେ କଂଗ୍ରେସକୁ ପଛରେ ପକାଇ ରାଜ୍ୟ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିଲା। ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ମିଶନ 120କୁ ଦୋହରାଇଛି। ମିଶନ ପୂରଣ କରି ଶାସନ ଗାଦିରେ ହତେଇବାକୁ ଦଳ ପୃଥସ୍ତରରୁ ସଂଗଠନ ସଜାଡ଼ି କାମ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରି ମହାଜନ ସମ୍ପର୍କ ଅଭିଯାନରେ ସାମିଲ ହୋଇଛନ୍ତି। 2024ରେ ସାଧାରଣ ନିର୍ବାଚନକୁ ନେଇ ବିଜେପି କହିଛି, ସର୍ବାଧିକ ସିଟ୍ କେମିତି ଜିତି ହେବ, ରାଜ୍ୟରେ ସରକାର ନୂଆ ରେକର୍ଡ କରିବୁ, ସେଥିପାଇଁ ଦଳ କାମ କରୁଛି। ଗତ ସାଧାରଣ ନିର୍ବାଚନରେ 9ରେ ବିଧାନସଭା ସିଟ୍ ଜିତି ଭୋଟ ଗଣତିରେ ପଛରେ ପଡ଼ିଥିବା କଂଗ୍ରେସ ଆସନ୍ତା ନିର୍ବାଚନ ପାଇଁ ସ୍ଲୋଗାନ ରଖିଛି 9ରୁ 90। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ କହିଛନ୍ତି, ସାଧାରଣ ନିର୍ବାଚନରେ କଂଗ୍ରେସ 94ଟି ସିଟ୍ରେ ବିଜୟ ହେବ, ଆମେ ରାଜ୍ୟରେ ସରକାର ଗଢ଼ିବୁ ବୋଲି ସେ କହିଛନ୍ତି। ନିର୍ବାଚନ ଢେର ଦିନ ବାକି ଥିଲେ ବି ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଏବେଠୁ ନିଜ ନିଜ ମିଶନ ସଫଳରେ କାମ କରି ଲାଗିଲେଣି।